ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସିମ୍ପଲ୍, ଇଜି ଓ ଟେଷ୍ଟି ନଡ଼ିଆ ବରା ତିଆରି କରିବା ଦେଖିବା। ମୁଁ ଏଠାରେ ଗୋଟେ ଫାଳେ ନଡ଼ିଆକୁ କୋରିକି ରଖିଛି। ଆପଣ ଚାହିଁଲେ ଏଭଳିଆ ନଡ଼ିଆ କୋରିକି ନେଇପାରିବେ କିମ୍ବା ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଗୋଟେ କପ୍ ନଡ଼ିଆ କୋରରେ 2 ଚାମଚ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ନେଇଛି, 1 ଚାମଚ ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ହଳଦୀ ନେବା। ଆପଣ ଜିରା ଗୁଣ୍ଡ ବଦଳାରେ କିଛି ବି ଗରମ ମସଲା ଗୁଣ୍ଡ ନେଇପାରିବେ। ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। 4-5ଟି କଞ୍ଚା ଲଙ୍କା ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଆପଣ କଞ୍ଚା ଲଙ୍କା ବଦଳାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏସବୁକୁ ଏଥିରେ ଭଲ ଭାବେ ମିଶାଇବା। ପାଣି ବିଲକୁଲ ପକାଇବା ନାହିଁ। ବିନା ପାଣିରେ ଏହାକୁ ଗୋଲ ହେଲା ପର୍ଯ୍ୟନ୍ତ ଭଲସେ ମିଶାଇବା। ଦରକାର ହେଲେ ଅଳ୍ପ ଚୁନା ଆପଣ ପକାଇ ପାରିବେ। ଦେଖନ୍ତୁ, ଏଭଳିଆ ଗୋଲ ହେଇସାରିଛି। ବର୍ତ୍ତମାନ ଏହାକୁ ହାତରେ ଏଭଳି ଲଗେଇ ବରାର ସେପ୍ ଦେବା। ଏପରି ପୁରା ବରାକୁ ତିଆରି କରି ରଖିବା। ପ୍ୟାନ୍ ଗରମ ହେଲା ପରେ ଏଥିରେ ଅଳ୍ପ ତେଲ ପକାଇକି ଏ ଯେଉଁ ତିଆରି କରି ରଖିଥିବା ନଡ଼ିଆ ବରା ସବୁ ପକାଇବା। ଚାରିଆଡ଼େ ଭଲ ଭାବେ ଏଇ ନଡ଼ିଆ ବରାକୁ ସଜେଇକି ପକାଇଦେବା। ତାପରେ ଏଥିରେ ଖୁବ୍ କମ୍ ତେଲ ଏଭଳିଆ ଚାରିଆଡ଼େ ପକାଇକି ଗୋଟେ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ଦେଖନ୍ତୁ, ଲାଲ ହେଇସାରିଛି। ଏହାକୁ ବର୍ତ୍ତମାନ ଓଲଟାଇ ଦେବା। ପୁରା ବରା ଓଲଟାଇଲା ପରେ ଏଥିରେ ଅଳ୍ପ ତେଲ ପକାଇବା। ତାପରେ ଅଳ୍ପ ହାତରେ ଏଭଳିଆ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ଭଲରେ ଏହା ଭାଜି ହେଇଯିବ। ଏପରି କରିବା ଦ୍ୱାରା ନଡ଼ିଆ ବରାଟା କ୍ରିସ୍ପି ହୋଇ ତିଆରି ହୋଇଥାଏ। ଦେଖନ୍ତୁ, ଦୁଇଆଡ଼େ ଭଲସେ ଭଜା ହେଇସାରିଛି। ଝଟପଟ ତିଆରି ହେଇଯାଇଥିବା ଏଇ ନଡ଼ିଆ ବରା ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।